ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2025 ପାଇଁ ସିଡିପି ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ଅପସନ୍ରେ ଦେଇଛି ଏ କୁକୁର, ବି ବିରାଡ଼ି, ସି ମୂଷା ନା ଡି ସିମ୍ପାଞ୍ଜି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ମୂଷା। ସି ପାଖରେ ଟିକ୍ ଚିହ୍ନ ଦେବା। ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ ମୂଷା ଜୀବ ଉପରେ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ପରିପକ୍ୱନ ଏକ ଡ୍ୟାସ୍। ଅପସନ୍ରେ ଦେଇଛି ଏ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ବି ମାନସିକ ପ୍ରକ୍ରିୟା, ସି ଶିକ୍ଷଣ ପ୍ରକ୍ରିୟା ନା ଡି ଜୈବିକ ପ୍ରକ୍ରିୟା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଜୈବିକ ପ୍ରକ୍ରିୟା। ଡି ପାଖରେ ଟିକ୍ ଚିହ୍ନ ଦେବା। ପରିପକ୍ୱନ ଏକ ଜୈବିକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ଅପସନ୍ରେ ଦେଇଛି ଏ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ବି ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ, ସି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ନା ଡି ଉପରୋକ୍ତ କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ସି ପାଖରେ ଟିକ୍ ଚିହ୍ନ ଦେବା। ଅନ୍ତରଣ ପ୍ରଶିକ୍ଷଣ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 4 ନମ୍ବର, ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଅପସନ୍ରେ ଦେଇଛି ଏ ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ, ବି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ, ସି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣର ହାର ସମାନ, ଡି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ। ଏ ପାଖରେ ଟିକ୍ ଚିହ୍ନ ଦେବା। ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ, ଏହି ଉକ୍ତିଟି ଠିକ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, ପର୍ସନାଲିଟି ଶବ୍ଦଟି ଲାଟିନର କେଉଁ ଶବ୍ଦରୁ ଆସିଅଛି? ଅପସନ୍ରେ ଦେଇଛି ଏ ପର୍ସନ, ବି ପର୍ସନାଲ, ସି ପର୍ସନା ନା ଡି ପର୍ସନେଲ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପର୍ସନା। ସି ପାଖରେ ଟିକ୍ ଚିହ୍ନ ଦେବା। ପର୍ସନାଲିଟି ଶବ୍ଦଟି ଲାଟିନର ପର୍ସନା ଶବ୍ଦରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 6 ନମ୍ବର, ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଅପସନ୍ରେ ଦେଇଛି ଏ ଦୃଷ୍ଟିହୀନ, ବି ଶ୍ରବଣ ବାଧିତ, ସି ମାନସିକ ନା ଡି ଶାରୀରିକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଶ୍ରବଣ ବାଧିତ। ବି ପାଖରେ ଟିକ୍ ଚିହ୍ନ ଦେବା। ସାଙ୍କେତିକ ଭାଷା ପଦ୍ଧତି ଶ୍ରବଣ ବାଧିତ ପ୍ରକାରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 7 ନମ୍ବର, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଅପସନ୍ରେ ଦେଇଛି ଏ ସମ୍ବଳ ଶିକ୍ଷକ, ବି ଦକ୍ଷ ଶିକ୍ଷକ, ସି ଅଭିଜ୍ଞ ଶିକ୍ଷକ ନା ଡି ବିଷୟ ଶିକ୍ଷକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସମ୍ବଳ ଶିକ୍ଷକ। ଏ ପାଖରେ ଟିକ୍ ଚିହ୍ନ ଦେବା। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ ସମ୍ବଳ ଶିକ୍ଷକ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 8 ନମ୍ବର, ଜଣେ ବ୍ୟକ୍ତିର ପ୍ରକୃତ ବୟସଠାରୁ ତାର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଅପସନ୍ରେ ଦେଇଛି ଏ ନିମ୍ନ ସାଧାରଣ ବୁଦ୍ଧିସମ୍ପନ୍ନ, ବି ଅସାଧାରଣ ବୁଦ୍ଧିସମ୍ପନ୍ନ, ସି ଅଭିଜ୍ଞ ଶିକ୍ଷକ ନା ଡି ବିଷୟ ଶିକ୍ଷକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ନିମ୍ନ ସାଧାରଣ ବୁଦ୍ଧିସମ୍ପନ୍ନ। ଏ ପାଖରେ ଟିକ୍ ଚିହ୍ନ ଦେବା। ଜଣେ ବ୍ୟକ୍ତିର ପ୍ରକୃତ ବୟସଠାରୁ ତାର ମାନସିକ ବୟସ କମ୍ ହେଲେ ସେ ନିମ୍ନ ସାଧାରଣ ବୁଦ୍ଧିସମ୍ପନ୍ନ ଶ୍ରେଣୀର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 9 ନମ୍ବର, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଅପସନ୍ରେ ଦେଇଛି ଏ ଉପଯୋଗିତା, ବି ବିଶ୍ୱସନୀୟତା, ସି ବୈଧତା ନା ଡି ଏ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଏ ସମସ୍ତ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 10 ନମ୍ବର, ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହ ସମ୍ବନ୍ଧ ନିର୍ଣ୍ଣୟ କରିବାରୁ ସହ ସମ୍ବନ୍ଧାଙ୍କ R equal to +0.90 ହେଲା। ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? ତଳେ ଅପସନ୍ରେ ଦିଆଯାଇଛି ଏ ଏହା ଏକ ବୈଧ ପରୀକ୍ଷଣ, ବି ଏହା ଏକ ବିଶ୍ୱସନୀୟ ପରୀକ୍ଷଣ, ସି ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ ନା ଡି ଏହା ଏକ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ।
ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଏହା ଏକ ବୈଧ ପରୀକ୍ଷଣ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, କେଉଁ ଉକ୍ତିଟି ଠିକ୍? ଅପସନ୍ ଦେଇଛି ଏ, ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବେସିତ ନୁହେଁ। ବି, ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ। ସି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ଡି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 12 ନମ୍ବର, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନା ପ୍ରିୟ ହୋଇଥାଏ? ଅପସନ୍ରେ ଦେଇଛି ଏ ଶୈଶବାବସ୍ଥା, ବି ଆଦ୍ୟ ବାଲ୍ୟାବସ୍ଥା, ସି କୈଶୋରାବସ୍ଥା ନା ଡି ପରବର୍ତ୍ତୀ ବାଲ୍ୟାବସ୍ଥା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା। ବି ପାଖରେ ଟିକ୍ ଚିହ୍ନ ଦେବା। ବିକାଶର ଆଦ୍ୟ ବାଲ୍ୟାବସ୍ଥା ପର୍ଯ୍ୟାୟରେ ଶିଶୁ କଳ୍ପନା ପ୍ରିୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ଅପସନ୍ରେ ଦେଇଛି ଏ ଲେନିନଗ୍ରାଡ, ବି ଜୋହାନ୍ସବର୍ଗ, ସି କେପ୍ଟାଉନ୍ ନା ଡି ମେକ୍ସିକୋ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଲେନିନଗ୍ରାଡ। ଏ ପାଖରେ ଟିକ୍ ଚିହ୍ନ ଦେବା। ପାଭଲଭ ଲେନିନଗ୍ରାଡଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 14 ନମ୍ବର, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ଅପସନ୍ରେ ଦେଇଛି ଏ ସମ୍ବେଦୀକାରକ, ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସି ମୂର୍ତ୍ତ ସଂକାର୍ଯ୍ୟଧର୍ମୀ ନା ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ। ବି ପାଖରେ ଟିକ୍ ଚିହ୍ନ ଦେବା। ବୌଦ୍ଧିକ ବିକାଶର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ। ଏଇଟା ଥିଲା ଓଟିଇଟି ପରୀକ୍ଷା 2025 ପାଇଁ ସିଡିପି ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.